ଆଉ ନେବେ? ଏଇଠି ପ୍ରଣାମ କର। ଲଡୁ ନବୁ କହ।
ମତେ ଦରକାର ଗୋଟେ।
କାହିଁକି ତୁ ଆଉ ଦିଟା ଲଡୁ ନେଇ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ତ ଆରମ୍ଭ କରିବା ଗୋଟେ ନୂଆ ବ୍ଲଗ୍ସ। ତ ଆପଣମାନେ ମର୍ଣ୍ଣିଂରୁ କ'ଣ କ'ଣ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଆଜି ଦେଖାଉଛି ଦିନସାରା କ'ଣ କ'ଣ ହେଉଛି। ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ୍ ହେବାର ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ କହି ରଖିବି, ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କର ପ୍ରିୟ ଲିପି ମେଲେଙ୍କା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆସିଛି ଆଜି ବାଣୀବିହାରରେ ଥିବା ଶନି ମନ୍ଦିର। ସେଠି ଶନି ମନ୍ଦିର, ଶନି ଠାକୁର ଅଛନ୍ତି, କାଳୀମା ଅଛନ୍ତି। ତ ମୋତେ ବହୁତ ଭଲ ଲାଗେ ସେ ମନ୍ଦିର। ଚାଲନ୍ତୁ, ସେଠି ପୂଜା କରିବା। ଆଉ ଆଜି ନା ଏଠୁ ପ୍ରସାଦ ନେଇକି ଯିବା, ଘରେ ଖାଇବା। ତ ଦେଖୁ ଶନି ମନ୍ଦିର ପ୍ରସାଦ କେମିତି ଲାଗୁଛି। ବହୁତ ହି ସୁନ୍ଦର ଲାଗିବ ମୋର ଆଶା। ତ ଫାର୍ଷ୍ଟ ଟାଇମ୍ ଖାଇବି। ଚାଲନ୍ତୁ, ଦେଖନ୍ତୁ ଠାକୁରଙ୍କ ପୂଜା। ତ ତାପରେ ଆଗକୁ ଆଗକୁ ଦେଖାଉଛି। ତ ପ୍ରଭୁ ଶନିଦେବ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆପଣ ସମସ୍ତଙ୍କ ଲାଗି ମୋର ପ୍ରାର୍ଥନା ରହିଲା ତାଙ୍କ ନିକଟରେ। ତ ଚାଲନ୍ତୁ, ପୂଜା ସାରିକି ତ ଆମେ ପ୍ରସାଦ ନେଇକି ଯିବା। ଆଉ ସେ ପ୍ରଭୁଙ୍କୁ ମୋର ପ୍ରଣାମ, ମା କାଳୀଙ୍କୁ ମୋର ପ୍ରଣାମ। ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ ଯିବା।
ଆମର।
ଆଉ ନେବେ? ଏଇଠି ପ୍ରଣାମ କଲେ।
ଏତେ ତ ସବୁ ଅଛି, ଧୀରେ ଧୀରେ କାଢ଼ିବା, ଦେଖାଉଛି କ'ଣ କ'ଣ। ତ ଦେଖନ୍ତୁ, ଆହୁରି ଭାତ, ଡାଲମା, ତରକାରୀରେ ଅଛି। ମୁଁ କାଢ଼ିଛି ଖାଲି ଖଟା, କ୍ଷୀରି, ଭାତ, ଅଳ୍ପ ଡାଲମା। ଆଉ ଏଇଟା ଦେଖନ୍ତୁ ଗୋଟେ ମିକ୍ସ ଭେଜ୍, ଆଉ ଏଇଟା ଗୋଟେ ବାଇଗଣ ଆଳୁର ଗୋଟେ ମହୁର ଟାଇପ୍ର ତରକାରୀ। ତ ବହୁତ ବଢ଼ିଆ ହେଇଛି, ମାତ୍ର 70 ଟଙ୍କାରେ ଠାକୁରଙ୍କ ପ୍ରସାଦ, ଶନି ମନ୍ଦିର ପ୍ରସାଦ ବହୁତ ଟେଷ୍ଟି ହେଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଖାଇବା, ଓବିୟସଲି ବଢ଼ିଆ ଲାଗିବ, ପୁରା ଶାନ୍ତି ଲାଗିବ, ବାସ୍ନା ହିଁ ମହକୁଛି। ଖାଇବା, ମୁଁ ଆଉ ୱେଟ୍ କରିପାରୁନି। ଠାକୁରଙ୍କ ପ୍ରସାଦ, ବା ବାସ୍ନା ବହୁତ ସୁନ୍ଦର। ଫାଷ୍ଟ ଡାଲମାରୁ ଷ୍ଟାର୍ଟ କରିବା। ବହୁତ ସୁନ୍ଦର ହେଇଛି। ବାସ୍ନା ଯେମିତି, ଡାଲମା ଲାଗୁ ସେମିତି। ଭାତ ବି ବହୁତ ସୁନ୍ଦର, ମାନେ ଅନ୍ନ ବି ବହୁତ ସୁନ୍ଦର ଲାଗୁଛି। ଡାଲମା ବହୁତ ବଢ଼ିଆ ଲାଗୁଛି। ଖାଲି ଡାଲମାରେ ଜଣେ ପେଟ ଭାତ ଖାଇଦେବ, କିଛି ଦରକାର ନାହିଁ ମାନେ ତରକାରୀ ହେରା। ତ ଚାଲନ୍ତୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଚାଲନ୍ତୁ ତରକାରୀ ଆଡ଼କୁ ଯିବା। ମିକ୍ସ ଭେଜ୍ ଖାଇବା। କ'ଣ କହିବି, କେଉଁଠି ଆପଣ ଏମିତି ମାନେ ବାସ୍ନା ଏମିତି ସୁନ୍ଦର ତରକାରୀ ପାଇବେନି, ଏତେ ସୁନ୍ଦର ବନା ହେଇଛି। ମହୁର ଖାଇବା। ବହୁତ ସୁନ୍ଦର ହେଇଛି, ଝୋଳଟା ବି ବହୁତ ବଢ଼ିଆ ଲାଗୁଛି। ତରକାରୀ ଡିଶ୍ଟା ପୁରା ବେଷ୍ଟ, ଡାଲମା ପୁରା ବଢ଼ିଆ। ଖଟାକୁ ଖାଇଯିବା। ବାহ, କ୍ଷୀରିଟା ପିଇକି କହୁଛି, ପୁରା ଶୁଦ୍ଧ ଦେଶୀ ଘିଅରେ ବନା ହେଇଛି, ପୁରା ବହୁତ ଟେଷ୍ଟି, ବହୁତ ସୁନ୍ଦର ଖାଇବା, ବହୁତ ବଢ଼ିଆ ହେଇଛି। ଏଇଟା ଲୁଣ ଲଙ୍କା ସହିତ ଚକଟି ଦେବା। ସତ କଥା, ମାନେ ଖାଇବେ କେବେ ଆସିକି, ଶାନ୍ତି ଲାଗିବ। କେବେ ବି ଗୋଟେ ମନ୍ଦିର ବସିକି ଖାଇବେ, ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ହେଇଛି, ସୁପର ଟେଷ୍ଟି। ଆମେଜିଂ, ମାନେ ଯେମିତି ଶାନ୍ତି, ଗୋଟେ ଶାନ୍ତି ମେହସୁସ କରିବେ ଖାଇବା ସମୟରେ। ମାନେ ଭଗବାନଙ୍କ ପ୍ରସାଦ ଏତେ ଶାନ୍ତି ଲାଗିବ। ଆହୁରି ବି ଅଛି, ଚାହିଁଲେ ଆପଣ ପଛରେ ଖାଇପାରିବେ। ଅନ୍ନ ଡାଲମା ଅବଭିୟସଲି ଆହୁରି ବହୁତ ଅଛି, ତରକାରୀ ବି ଅଛି। ମୁଁ ଏତେ ଖାଇପାରିବିନି, ସେ ଅଳ୍ପ କାଢ଼ିଛି। ଏ ଯେତିକି ହେଲାଣି ବହୁତ ହେଲାଣି, ପୁରା ଏନଫ୍। ମୁଠେ ଖାଇଦେଲା ବେଳକୁ ଶାନ୍ତି ଲାଗୁଛି ପୁରା। ବାহ, ମନ ଭରିଗଲା। ଚାଲନ୍ତୁ କମ୍ପ୍ଲିଟ୍ କରିନେବା।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.